ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଓଡ଼ିଶା। ଏମିତି ଏକ ସ୍ଥାନ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ଅବସ୍ଥିତ, ଯାହାକି ଖଣ୍ଡାଧାର ଜଳପ୍ରପାତ ନାଁରେ ପରିଚିତ। ଆସନ୍ତୁ, ଆଜି ଆମେ ବୁଲିଯିବା ସେଇ ପ୍ରକୃତିର ରାଣୀ ଖଣ୍ଡାଧାର ଜଳପ୍ରପାତ ପାଖକୁ। ନିଜ ସମ୍ପଦରେ ଭରପୁର ଏଇ କେନ୍ଦୁଝର ଗଡ଼ ଆଜି ସାରା ଦେଶରେ ବିଖ୍ୟାତ। ସେହିପରି ଏଥିରେ ଥିବା ମନୋରମ ଦୃଶ୍ୟ ଗୁଡ଼ିକ ମଧ୍ୟ କେନ୍ଦୁଝରକୁ ଏକ ଗୌରବମୟ ବା ଶୀର୍ଷ ସ୍ଥାନକୁ ପହଞ୍ଚେଇଛି। ବର୍ଷ ତମାମ ବ୍ୟସ୍ତବହୁଳ ଥିବା ଏହି ପର୍ଯ୍ୟଟନ ସ୍ଥଳଟି ଆମେ ପହଞ୍ଚିଥିଲୁ ଏକ ମେଘୁଆ ଶୀତୁଆ ସକାଳରେ ଏବଂ ତାର ଚତୁଃପାର୍ଶ୍ୱରେ ଥିଲା ରମଣୀୟ ଦୃଶ୍ୟ। ଏଠିକାର ଅଧିବାସୀଙ୍କର ଏକ ସାମାଜିକ ପର୍ବ ଥିବା ଦର୍ଶକମାନେ, ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି। ଏଠିକାର ଅଧିବାସୀ, ଏମାନଙ୍କର ପରମ୍ପରା ଏବଂ ସଂସ୍କାରକୁ ଆମେ ସମ୍ମାନ ଦେବା। ତତ୍ସଙ୍ଗେ ସଙ୍ଗେ ଏଥିରେ ବିରାଜିତ କରୁଥିବା ପ୍ରାକୃତିକ ଉଦ୍ଭିଦ, ଜୀବଜନ୍ତୁଙ୍କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁ ଯଥେଷ୍ଟ ସମ୍ଭାବନା। OMC, Odisha mining corporation ତରଫରୁ ଏଠାରେ ଅନେକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଅନେକ ଦର୍ଶକ, ଅନେକ ପର୍ଯ୍ୟଟକ ଏଠାରେ ସବୁବେଳେ ଉପଲବ୍ଧ ରହୁଛନ୍ତି ଏବଂ ଆମେ ଧୀରେ ଧୀରେ ଜଳପ୍ରପାତର ନିକଟବର୍ତ୍ତୀ ହେଉଛେ। ଦୂରରୁ ଦୃଶ୍ୟମାନ ହେଉଛି ସେଇ ସୁନ୍ଦର ଆକର୍ଷଣୀୟ ଜଳପ୍ରପାତଟି। ଧୀରେ ଧୀରେ ଆମେ ପାହାଚ ଚଢ଼ି ଚଢ଼ି ଉପରକୁ ଯାଉଛେ। ଆମର ପ୍ରତୀକ୍ଷାର ଅନ୍ତ ଘଟିବ। ଆପଣମାନେ ଦେଖିପାରୁଛନ୍ତି, ଦୂରରୁ ଅତି ସୁନ୍ଦର ସୁଉଚ୍ଚରୁ ଖସୁଥିବା ସେଇ ଜଳପ୍ରପାତଟି। ଦୂରରୁ ଦୃଶ୍ୟମାନ ହେଉଥିବା ଜଳପ୍ରପାତଟି ସତେ ଯେମିତି ଧରଣୀ ରାଣୀଙ୍କର ବକ୍ଷରୁ ଝରି ପଡ଼ୁଛି ଅମୃତ ଧାରାଟିଏ ଏବଂ ଚତୁଃପାର୍ଶ୍ୱ ସବୁରେ ବୃକ୍ଷ ବନରାଜି, କଳକଳ ନାଦରେ କମ୍ପିତ ଚତୁଃପାର୍ଶ୍ୱ। ରାଜଧାନୀ ଭୁବନେଶ୍ୱର ଠାରୁ କେନ୍ଦୁଝର ଆସିବା ପାଇଁ ପ୍ରତ୍ୟେକ ଦିନ ବସ୍ ଚଳାଚଳ କରିଥାଏ। ଏହିପରିକି ଟ୍ରେନ୍ ସୁବିଧା ମଧ୍ୟ ରହିଛି ଏବଂ ଏହାର ନିକଟବର୍ତ୍ତୀ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଭୁବନେଶ୍ୱର। ଆପଣମାନେ ଆସନ୍ତୁ, ଏହି ପ୍ରକୃତିର ମଜା ନିଅନ୍ତୁ। ଦେଖିପାରୁଛନ୍ତି ସୁଉଚ୍ଚରୁ ପଡ଼ୁଥିବା ସେଇ ଜଳପ୍ରପାତଟି, ଯେମିତିକି ତୁଷାରପାତ ହେଲା ଭଳି ଆପଣମାନେ ଦେଖିପାରିବେ, ଅନୁଭବ କରିବେ। ଆପଣମାନଙ୍କୁ କହି ରଖୁଛି, ଏଇ ଜଳ ଅତି ଶୀତଳ ଜଳ। ଯେହେତୁ ଆମେ